ନୟାଗଡ଼ ଜିଲ୍ଲାରେ ଧୁମଧାମରେ ପାଳନ କରାଯାଉଛି ଗଣେଶ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଏଥିସହ ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ସଂଗଠନ ପୂଜା ମଣ୍ଡପ ପରିଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ସେହିପରି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ପୂଜା ମଣ୍ଡପରେ ଯୋଗ ଦେଉଛନ୍ତି ସମାଜସେବୀ ଶ୍ରୀହରି ନାୟକ। ଶ୍ରୀହରି ନାୟକଙ୍କ ସହ ବହୁ ବୁଦ୍ଧିଜୀବୀ ଏବଂ ସମାଜସେବୀ ମଧ୍ୟ ପୂଜା ମଣ୍ଡପ ବୁଲି ପ୍ରଭୁ ଗଜାନନଙ୍କ ଆଶୀର୍ବାଦ ନେଉଛନ୍ତି। ସମାଜସେବୀ ଶ୍ରୀହରିଙ୍କୁ ପୂଜା ମଣ୍ଡପରେ ଦେଖି ବିଭିନ୍ନ ପୂଜା କମିଟି ମେମ୍ବରମାନେ ମଧ୍ୟ ଆନନ୍ଦିତ ହୋଇଥିଲେ। ଶେଷରେ ସମାଜସେବୀ ଶ୍ରୀହରି ନାୟକ ମାଳିସାହି ଗତିକେଶ୍ୱର ମନ୍ଦିର ପ୍ରାଙ୍ଗଣ ବୁଲିବା ସହ ପ୍ରସାଦ ସେବନ କରିଥିଲେ। ମାଳିସାହି ପୂଜା କମିଟିର ସଦସ୍ୟ ଦୀପକ ରଞ୍ଜନ ପ୍ରଧାନ, ମାନସ କୁମାର ପ୍ରଧାନ, ସଞ୍ଜୟ କୁମାର ପ୍ରଧାନ, ଧୀରେନ୍ଦ୍ର ପେଣ୍ଟଇ, ନବକିଶୋର ସ୍ୱାଇଁ, ସୁଶାନ୍ତ କୁମାର ପ୍ରଧାନ, ଅଜିତ ପେଣ୍ଟଇ ଓ ମାନସ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।